ନାଇଁ ଧରି, ଆର୍ ଯଦି ଧରିବି ବୋଲେ କୁଷ୍ଠରୋଗ ହେଇବ ବୋଲି କ୍ରିୟା।
କମିଟିରୁ ବଳିଥିଲା।
ହଁ।
20 ମିନିଟ ନା ହେବି।
ହଁ।
ବିଷୟ ଟିକେ ଧରବ ବୋଲିକିରି।
ହଁ।
ଭକ୍ତମାନେ ଭଲ ଭାବ କରିଛନ୍, କିନ୍ତୁ କୀର୍ତ୍ତନ ଭକ୍ତମାନେ କେତେ ହଉଛନ୍।
ଗୁରୁ ଅଧା ଘଣ୍ଟା ଗଲା। ମୁଇଁ ଗାଇଥିଲି ଭୟ ପ୍ରକାର କୃପାଲା ଶାଢ଼ୀ ଦେଇଥିଲି ମାତା ତୁଲି ବୋଲି।
ହଁ।
ଗେଲ। ପଚାରେ ରାମ ନାମ ଗେଲ। ଯଜ୍ଞ ଚରଣ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ। ଆର୍ କିଏ ଜନ୍ମ? ଗଲା। ପଚାରି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦୂରତା କେତେ? ବାହା ବାବୁ ତୁମେ ମତେ କହୁଛ। ଏଟା ଯେନ୍ କହୁଛ ନାସା କର୍ଣ୍ଣ ଚକ୍ଷୁ ଅଛି କାହିଁର? କେଉଁ ଲିଙ୍ଗରୁ ଲିଙ୍ଗ ଉଭୟ ପ୍ରଜା, ଗୋପାଳ ମନ୍ତ୍ର ଉଭୟ ପ୍ରଜା। ଏଟା ଯେନ୍ ହେତି ଅଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦୂରତା 3 ହାତ କାହିଁ। ଏଇଟା ହେଲା ସ୍ୱର୍ଗ, ଏଇଟା ହେଲା ମର୍ତ୍ତ୍ୟ, ପାଦ ହେଲା ପାତାଳ। 3 ହାତ କାହିଁ। ହେନ୍ତାଟା ବୁଝେଇଥିଲି ହେଟା। ହେତ୍କି ବି ତୁମର ଗୁରୁ ଲାଗିଆ ନାଇନ।
ହଁ, ଏଟା କହିଥିଲି।
ହଁ।
ରାମ ନବମୀ।
ବେଶ।
ନବମୀ।
ବେଶ।
ରାମ ନବମୀ। ଏଟା ନବମୀ ତିଥି।
ହଁ।
ହଁ। ଆର୍ ରାମନବମୀ ଗଲା।
ହଁ।
ଗାଲ ପ୍ରାଣ ବାନ୍ଧବୀରେ 15 ମିନିଟ।
ହଁ।
ଆର୍ ଫଗୁଣ, ଆର୍ ଗୋଟେ କାଣା ଆଜ୍ଞା କହୁଥିଲେ ମୋର ମା ନା ଧରା ବୋଲିକି। ମୁଁ ମନ୍ଦରା ରହି କହୁଛେ ତୁମର ମା ବାପା ନାମ ନାଇଁ ଜାନି। ଆରେ ତୁମର ମା ନା ଯଦି ରାମ ହେଇଥିବା କି ଫୋନ ନା ବେଲେ ମୁଁ ରାମ ନା ବେଲେ। ଦେଖ କେନ୍ତା ହଉଛି ଏ ଲୋକ।
ଆର୍ ତୁମେ କେନ୍ତା ବଇଁଶୀ ରାଧା ରାଧା ବୋଲି ଡାକଲ, ଆମର ଗାକନ ମା ନା ତ ରାଧା।
ମୋର ମା ନା ରାଧା ବୋଲେ।
ତୁମେ କେନ୍ତା ଗାଇଲ? ଏଟା ଭଲ ଲାଗୁଛି?
ହଁ। ଇ ପୁରା ଖିଲି ମୋର ପୁଅ ପୁଡ଼ିଆ ଧୁଆ ମନୁଷ୍ୟ।
ହଁ, ହଁ।
ଏ କାଠୁ ଗୁରୁ। ହଁ? ତୁମର ମା ନା କାଣା ଲେଖି ଦେଇଛି? ବୋଲେ ଜାନେ ତୁମର ମା ନା ଲକ୍ଷ୍ମୀ ହେଇଥିଲା, ଲୋକ କାହାକୁ ଲକ୍ଷ୍ମୀ ନା ବୋଲ। ତୁମର ନା ରାମ ଏଟା ଖିଲୁ ଗଲ। ପ୍ରାଇଭେଟ କଣ କରୁ? ମୁଇଁ ନା ଥିଲା ବେଲେ ଖିଲଉଛ। ପିଠେ ଭାଇ ସାଇକେଲ ତୋର ପାଟି। ହଁ? ଭାଇରାଲ କରିଦେବି ପୁରା।
ରାମ ନବମୀ। ଏକେରେ ହେଲେ ରାମ ନବମୀ ତିଥି ଥିଲା କାଲି।
ଆଚ୍ଛା, ଆଚ୍ଛା।
ଆଜି ହେଲା ଦଶମୀ।
ହଁ, ହଁ।
ନବମୀ ତିଥିକୁ ଆଉ କେଉଁ ତିଥି କୁହାଯାଏ? ଭୁଲିଗଲ କି ଅତୀତ କାହିଁ? କୁହ, ପ୍ରଶ୍ନକାରୀ ତାର ପ୍ରଶ୍ନ। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମ ଗ୍ରହଣ କରିଥିଲେ? ତୁମେ ପଞ୍ଚାୟତ ସାରା କହିବ।
ଅର୍ଜୁନ
ମତେ କହ, ମୁଁ ତମକୁ କହିଲେ ମୋରଟା ଉତ୍ତର ଦିଅ ପହେଲା।
ହଁ, ହଁ।
ମୁଁ କହିଲି, ସେ କହିଥିଲେ ରାମଚନ୍ଦ୍ର କେତେ ନମ୍ବର ରାଜା?
ହଁ। ହଁ।
ମୁଁ କହିଥିଲି 64 ନମ୍ବର ରାମଚନ୍ଦ୍ର ରାଜା।
ବାସ୍।
ମୁଇଁ ପଚାରିଲି ରାମଚନ୍ଦ୍ର କେଉଁ ବଂଶରେ ଜନ୍ମ ଗ୍ରହଣ କରିଥିଲେ? ଭୁଲିଗଲ କି? ଆର୍ ମୁଇଁ ତମର ମା ନାନା ଧରି ମଇଳା ଧରି କ୍ରିୟା, କାଣା ମଇଳା ଧରି କ୍ରିୟା କରୁଛ? କାଣା ମଇଳା ଧରି କ୍ରିୟା କରୁଛ? କହିଲେ କହିଲେ ମଣ୍ଡଳୀ ଖାନେ।
ଆରେ ଶୁନମା। ଆରେ
ମୁଇଁ ତମର ମା ନାନା ନାଇଁ ଧରି, ଆର୍ ଯଦି ଧରିବି ବୋଲେ କୁଷ୍ଠରୋଗ ହେଇବ ବୋଲି କ୍ରିୟା। ହଁ, କାହିଁ ଫିର୍ କାହିଁ ଥାଉ।
ହଁ, ହଁ।
ମୁଁ କବାଟା ଫେଲା, ଲୋକେ କହେସନ୍ ଯୁଗି ପଳେଇ ଆସବା ମୋର ବଲିଆ ତାଳ ମାଳ ଶୁଣମା କୀର୍ତ୍ତନ କଣ ବୋଲେ। ତୁମେ ଲୋକ ମୂଳ ହେଲେ ତୁମେ ଭିକେ।
ଆରେ ଭୁଲି କଥା ଛିଣ୍ଡି ପଡୁ। ଏଟା ତୁମର ଖାଇବା, ତୁମର ଖାଇବା।
କହିଲେ, ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଗୌରଚନ୍ଦ୍ର କେଉଁ ବଂଶରେ ଜନ୍ମ ଗ୍ରହଣ କରିଥିଲେ?
ହଁ। ହଁ।
ଆରେ, ନାଇଁ ଜାନିକିରି ପ୍ରଶ୍ନ ଲୋକ ଶୁଣୁଛ, ତୁମର ସମ୍ଭବ ନୁହଁ। ଆରେ ପହଲା ତାକୁ କେନ୍ତା ରାତି କାଟା?
ଏ ପିଲେ, ପିଲେ ଗୋ, ଓ ବାବୁ, ଅନ୍ୟ ବଲିଆ, ପିଲା କାଣେ, ଯଜ୍ଞ ଚରଣ କେନ୍ ଝିଅ ମାନେ ଜନ୍ମ ହେଇଛନ୍?
ହଁ।
ତୁମର କାହାର ତ କାହା, ଏ ପଞ୍ଚାୟତ ଜାଗି ମିଶିକି ପାଇନ ଚାଇନ। ନାହେଲେ କହ ନାଇଁ ଜାନି ବୋଲି, ରାମ କେତେ ନମ୍ବର ରାଜା?
ହଁ।
ରାମନବମୀ ଯାଇଛନ୍।
ହଁ।
ମାତା ତୁଲି ବଳି ସୋମତି କରି ତଦଉ ତାତ ରୂପା।
ହଁ।
ଟିକେ ସୁତୁଳିଲା ଅତି ପ୍ରେମ ସେ ଅଙ୍ଗ ପରମ ଅନୁପା।
ହଁ।
ଭଗବାନ ଚତୁର୍ଦ୍ଧା ମୂରତି କୌଶଲ୍ୟାକେ ଦର୍ଶନ ଦେବେ।
ହଁ।
ଏତ୍କି ବି ଗାଇ ନାଇଁ ଜାନବା।
ହଁ।
ତୁମେ ଖାଲି ଶୁଣିଲେ ହେବ ନା, ଏଟା ତାକୁ ଭଲେ କେନ୍ତା ଅଛି? ଅଭିରାମ ଆଜ୍ଞା, ଗୁରୁ ଠିକ କଲେ ଅଭିରାମ ପରମହଂସ ଦେଖେଇଦେଲେ।
କେନ୍ତା ହଁ, ହଁ।
ମନ୍ତ୍ରୀ ସାଙ୍ଗେ।
ହଁ।
ମନ୍ତ୍ରୀ ଲୋକ ଗୁରୁ ଉଠେଇ ପାରବ।
ହଁ।
ମୃଦଙ୍ଗ ରୂପ କି ଅରୂପ କହ।
ଥରେ କହ।
ମୃଦଙ୍ଗ ଅଙ୍ଗକୁ ଚିହ୍ନାଇ ଦିଅ।
ହଁ।
ନାସା କର୍ଣ୍ଣ ଚକ୍ଷୁ ବାହାର। କାହିଁ ଧରିଅଛି କର ପୟର।
ନବଲିଙ୍ଗ କି ଲିଙ୍ଗ?
ଚପା କରୁ।
କେଉଁ ଲିଙ୍ଗରୁ ହୋଇଛି ମୃଦଙ୍ଗ?
ହଁ, ସେ ବାହାର ଦେବିଆ ହେଲା ଯେ।
ଏ ବାବୁ, ହେନ୍ତା ନୁହେଁ।
ସେ ଅରକ୍ଷିତ କହୁଛ। ଏ ଦେବୀ ଜୋହାର ହଉଛି। ହଁ। ତୁମର ବାହାର ହେବାର କଥା, ତୁମର ଯଦି ବାଳକ।
ଆମର ତ ଭାଇ, ଆମର ତ ଭାଇ କିଛି ନାଇଁ କହିବା।
ତାହାକେ ବାହାର କରିବେ।
ହଁ। ଗୋଟେ ନିର୍ମାଣ କଲା ପରେ, ଏ ସମୟରେ ଭଗବାନ ନିର୍ମାଣ ଥିଲେ।
ଏ ସଂକୀର୍ଣ୍ଣ କଥା
ଏ ପିଲେ, କାନୁ ଡାକି ଦେଖି, ନିଶା ରାତି, ନିଶା ରାତି ରେ ମା, ଗୁରୁ କେ ଜାନି। କାନୁ ଡାକି ଦେଖି, ନିଶା ରାତି, ନିଶା ରାତି ରେ ମା, ଗୁରୁ କେ ଜାନି। କାନୁ ଡାକି ଦେଖି, ନିଶା ରାତି, ନିଶା ରାତି ରେ ମା। ମୁଡ଼ ଗଲା, ସେ ବୟସ ତୁମେ କେତେ ଲକ୍ଷ୍ମଣ ଘର କାଜ ହେବା। ଆରେ ତାହାକେ ତ ଆଜ୍ଞା, ଅନ୍ୟ ପିଲା ବୁଝେଇ ଦିଅ ତ। କେଉଁ ଯଜ୍ଞ ତନୁ ତିନିଟା ଦେବୀ ବାହାରିଲ? କହ ତ। ଗୁରୁ ଘରେ କହୁନ୍। ଆମର ସୋନପୁର ଜିଲ୍ଲାର ଗୁରୁ କରିଥିଲା ଉଲଣ୍ଡ ବ୍ୟକ୍ତି। ଯଜ୍ଞ ତନୁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ। ସେନ୍ତା ଆର୍ କିଏ ଜନ୍ମ? କିଏ? ହଁ? ବଡ଼। ଆମେ ପୁଣି ଯାହା ପଚାରିଲେ ସେମାନେ କହିଲେ ଶିଖିବେ। ତମେ କାଣା କହିଲେ ତୁମେ ଶିଖିବ। ନାଇଁ କାଁ? ନାଇଁ ଜାନିବ ମୁଇଁ କହିଦେମି। ଏ ପିଲେ, ଦେଖ ତ ଲୋକଟା କେନ୍ତା ହଉଛି। ଓ ଗୁରୁ, କେନ ମା ବାପ ହେଇଥିବେ, ଠିଆ ବେଲେ ହେନ୍ତା ନା ହୋ। ଏ କେନ ପଟେଇ ଦିଅ। ହଁ। ମୋହରା ମୁଣ୍ଡି ଖେଲବା ଦେଖ।
ତାର ଦାଁତ ଖୁଳିଆ ହେଇଗଲା। ଦାଁତ ଖୁଳିଆ ହେଇଗଲା।
ଗରଜୁଛେ ମେଘ ଅଧା ରାତିରେ ମା, ଗୁରୁ କେ ଜାନି। ଇଞ୍ଜିନ ବୁଝେ ନାଇଁ ପାରେ, ଇଞ୍ଜିନ ବୁଝିଲା ଥୋଡ଼ି ଲଗୁଛି। ମୋହନ ମୁରଲୀ ସୁରରେ, ଖରା ଦୂରରେ, ଖରା ନଏ ଦୂର। ମୋହନ ମୁରଲୀ ସୁରରେ, ଖରା ନଏ ଦୂରରେ, ଖରା ନଏ ଦୂର। ମୋହନ ମୁରଲୀ ସୁରରେ, ଖରା ନଏ ଦୂରରେ, ଖରା ନଏ ଦୂର। ମୋହନ ମୁରଲୀ ସୁରରେ, ଖରା ନଏ ଦୂରରେ, ଖରା ନଏ
ହଁ।
କବିମାନେ ଲେଖା। ଇଟା ଓଡ଼ିଶୀ ହେନ୍ତା ଜିନିଷ ନୁହେଁ। କବିମାନେ।
ଟିକେ ରକ୍ଷା କରବା। ଆଇଲା ଗୋଟେ।
ଗୋଟେ କାଁ 6ରୁ 7 ମାତ୍ରା ଗୀତ ଫର୍ମା, ତୁମେ କେଉଁ ଗୀତ ଫର୍ମା ସର୍ମା ତୁମେ ଜାଣିଛ କହୁନ? ଯଦି ଜାଣିଛ ମାତ୍ରା ଉପରେ ତୁମର କାଣା ଦକ୍ଷତା ଅଛି। ଶୁଣାଯିବେ।
ଆଇଲା।
ଠାର ହେଇଯିବ ପୁରା ଡବଲିଆ ପରେ ମୁଁ କହିଲକେ ଉଘ ନାଇଁ ମତେ ଡେବରି ଯେ ତୋର ଫୁଟି ଜାମ ହେଇଯିବା।
ବିଚାର କରୁଥିବେ ବୁଦ୍ଧି କରି ଜଗତ।
ଏ ବାବୁ, ହେନ୍ତା ନି ଅଛେ।
ହଁ
ତାଲ ମଧ୍ୟ ସାବରି ବୋଲା ବାହାର ମଧ୍ୟ ଡେବରି ଏକଲା ଉଲୁନା ବୋଲା ଡେବରି।
ହଁ,
ତାଲ ମଧ୍ୟ ସାବରି, ବାହାର ମଧ୍ୟ ଡେବରି।
ଆସିବ।
ମାଛା ଗୁଡ଼ି କଲିଆ ନୁହା ଦେଖିଲ କି ନି? ତ ରିଟର୍ନ ସେଖନ ଛୁଇଁଲେ ଦେବା ଶିଖିଲାଟା
କୀର୍ତ୍ତନ ଖାଇଛ ତୁମେ?
ଛୁଇଁ ନାଇଁ କର, କୀର୍ତ୍ତନ କର।
କହିଲି କେତେଟା କଥା ଗୀତ ସରିଲେ ସାଥିରେ। ସାଥିରେ। ଅରକ୍ଷିତ ବାବୁ, ଗୋଟେ କଥା ଠିକ କହିଲ, ବୁଝିଲ କି? ତୁମେ ନାଇଁ କହିଲେ ଚଲି ନା ପାର କିମ୍ବା କୀର୍ତ୍ତନ କରି ନା ପାର, ବୁଝିଲ କି? ଯାହାକେ କହୁଥିଲେ ଉଠି ଆର କୁହ ବୋଲି ମୋର ମା କାଁ କଲା ଆଇ ନା କହି ଯାହାକେ କହିଲେ ତୁ ବଳିଶ କହିଦ ଆଉ ଭେରେନ ବ୍ଲକ କହିଲେ କାଣା ମୋର କାଣା ଅଛି?
ଇହାଦେ ଖାଡ଼ିଆ
କାଣା ଅଛି? ଆରେ ସର୍ଭେ ଗୁଟେ ମୋ